ନବନିର୍ବାଚିତ କଟକ ବାର କାଉନସିଲର ସଭ୍ୟ ଶ୍ରୀ ପି ରମେଶ ପାତ୍ରଙ୍କୁ ଉମରକୋଟ ଏବଂ ରାଇଘର ଓକିଲ ସଂଘ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ଟଏଲେଟ୍ କରାଇଦେଲେ, ଯଦି ବି କେଉଁଠି କାହାର ଫିସ୍ ରହିଯାଇଛି, କ'ଣ ହେଇଛି, ଗୋଟେ ବାକି ଦେଇଥିଲେ ମଧ୍ୟ ଆମେ ଏଇଠି ଟଏଲେଟ୍ କରିଦେବୁ।
ଓକିଲ ସଂଘର କଟକ ବାର କାଉନସିଲର ନିର୍ବାଚନରେ ବିଜୟୀ ହେଲା ପରେ ଉମରକୋଟ ବାର କାଉନସିଲରକୁ ଏହା ଶ୍ରୀ ପାତ୍ରଙ୍କର ପ୍ରଥମ ଗସ୍ତ ଥିଲା।
ସେଇଟାକୁ ଟିକେ ହାଇଲାଇଟ୍ ଦେଖିବା। ସେଇଟା ମୋର
ଉମରକୋଟ ଓକିଲ ସଂଘ ତରଫରୁ ଏକ ଛୋଟ ସଭାର ଆୟୋଜନ କରି ବାର କାଉନସିଲର ସଭ୍ୟ ଶ୍ରୀ ପାତ୍ରଙ୍କୁ ଉମରକୋଟ ଓକିଲ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏବଂ ସମ୍ପାଦକ ଶ୍ରୀ ଶାନ୍ତନୁ ବାହିନୀପତି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଉକ୍ତ ସଭାରେ ଓକିଲ ସଂଘର ଅନେକ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ପୁରାତନ ସଭ୍ୟ ତଥା ଜୟପୁରର ବରିଷ୍ଠ ଓକିଲ ଶ୍ରୀ ଦାଶରଥୀ ପଟ୍ଟନାୟକ, ଶ୍ରୀ ସୁରେଶ ହଡ଼ପ, ଶ୍ରୀ ସମରେଶ ଗନ୍ତାୟତ, ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀ ନରସିଂହ ତ୍ରିପାଠୀ, ଉମରକୋଟ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ମୁଖ୍ୟତଃ ଓକିଲମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ କିପରି ସମସ୍ୟାଗୁଡ଼ିକର ସମାଧାନ ହୋଇପାରିବ ସେ ନେଇ ରାଜ୍ୟ ବାର କାଉନସିଲରେ ଉପସ୍ଥାପନ କରି ସମାଧାନ ନିମନ୍ତେ ଚେଷ୍ଟା କରିବେ ବୋଲି କହିଥିଲେ।
ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆମେ ଏଥିରେ ସମସ୍ତେ ପରିବାର ଫ୍ୟାଟର୍ନିଟି ରହୁଛି ଅଫିସରେ, ତେଣୁ ଏଥିରେ କିଏ କାହାର ରିଲେଟିଭ୍ ମେମ୍ବର କିଛି ନାହିଁ।
ଏହି ସଭାରେ ବରିଷ୍ଠ ଓକିଲ ଶ୍ରୀ ବାଳକୃଷ୍ଣ ପାତ୍ର, ହରିହର ଶତପଥୀ, ବିଜୟ ସିଂ, ଅଶୋକ ପଟ୍ଟନାୟକ, ଶଙ୍କର ଦେ, ମନୋହର ମହାନ୍ତି, କୃଷ୍ଣ ନନ୍ଦ, ନିବେଦିତା ହାଲଦାର, କାଳୀପ୍ରସାଦ ନନ୍ଦ, ରବୀନ୍ଦ୍ର ପଟ୍ଟନାୟକ, ସନ୍ତୋଷ ସାହୁ, କେଟି ଜିଲାନୀ, ଯୁଧିଷ୍ଠିର ଦଳାଇ, ଜୟନ୍ତ ମଜୁମଦାର, କମଲ ଗାଇନ ତଥା ଅନ୍ୟ ଓକିଲ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ରାଇଘର ବାର ଆସୋସିଏସନରେ ମଧ୍ୟ ତଦନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କିନ୍ତୁ ଆମ ଭିତରୁ ଜଣେ ଗୋଟେ ଭାଇ ଜଣେ ଯେହେତୁ ଯାଇଛନ୍ତି ଷ୍ଟେଟ୍ ବାର୍, ହେଲେ ଆମର।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।